ତ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଲୋକମାନେ ଜଳ ଶରୀରକୁ ବିଶାଳ ଅଳିଆ ଆବର୍ଜନା ପରି ବ୍ୟବହାର କରୁଛନ୍ତି ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଅଭ୍ୟାସ ଜାରି ରଖିବା ସାମୁଦ୍ରିକ ଜୀବନରେ ବିପର୍ଯ୍ୟୟ ଘଟାଇବ। କିନ୍ତୁ ଯଦି ଆମେ ଆମର ଆବର୍ଜନାକୁ ଯଥେଷ୍ଟ ଗଭୀରତାରେ ପକାଉନାହୁଁ, ଯଦି ଆମେ ଆମର ଅଳିଆକୁ ସମୁଦ୍ରର ଗଭୀର ଭାଗରେ ପକାଇଦେବା, କ'ଣ ହେବ? ସେଠାରେ ଥିବା ଅତ୍ୟଧିକ ଚାପ ଏକ ପ୍ରାକୃତିକ ଆବର୍ଜନା କମ୍ପାକ୍ଟର ଭାବରେ କାର୍ଯ୍ୟ କରିବ କି? ସେହି ସମସ୍ତ ଆବର୍ଜନା ସମୁଦ୍ରର ଅବଶିଷ୍ଟାଂଶକୁ କିପରି ପ୍ରବାହିତ କରିବ? ମାରିଆନା ଟ୍ରେଞ୍ଚ ପ୍ରଶାନ୍ତ ମହାସାଗର ତଳେ ପୃଥିବୀର ଏକ ବିଶାଳ ଫାଟ। ଏହାର ଗଭୀର ବିନ୍ଦୁ ସମୁଦ୍ର ପତ୍ତନଠାରୁ 11 କିଲୋମିଟର ତଳେ। ବ୍ୟବଧାନ ଏତେ ବଡ଼ ଯେ ଆମେ ତତ୍ତ୍ୱଗତ ଭାବରେ ଆମର ବର୍ଜ୍ୟବସ୍ତୁକୁ ହଜାରେ ବର୍ଷ ପର୍ଯ୍ୟନ୍ତ ପକାଇ ପାରିବା। ମାତ୍ର କେବଳ 3 ଜଣ ଲୋକ ଖାଲର ତଳ ଭାଗରେ ପହଞ୍ଚି ପାରିଛନ୍ତି। ତେବେ କେତେ ସମ୍ଭାବନା ଅଛି ଯେ ଆମେ ସେଠାରେ ଦୁନିଆର ସମସ୍ତ ଆବର୍ଜନା ଆଣିବାରେ ସକ୍ଷମ ହେବା? ତ ଆସନ୍ତୁ ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆମେ ଏହା ଉପରେ ଗଭୀର ଭାବରେ ଜାଣିବା, ଆସନ୍ତୁ ବୁଝିବା ଯେ ଆମେ କେତେ ବର୍ଜ୍ୟବସ୍ତୁ ବିଷୟରେ କହୁଛୁ। ଆମେ ପ୍ରତିବର୍ଷ 2 ବିଲିୟନ ଟନ୍ରୁ ଅଧିକ ବର୍ଜ୍ୟବସ୍ତୁ ଉତ୍ପାଦନ କରୁ ଏବଂ 2050 ସୁଦ୍ଧା ଏହା ପ୍ରାୟ 3.5 ବିଲିୟନ ଟନ୍ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିକୋଣରେ ରଖିବା ପାଇଁ ଏହା ଗିଜାର ଗ୍ରେଟ୍ ପିରାମିଡ଼ର ପ୍ରାୟ 1000 ଗୁଣ ହେବ। ଅଳିଆରୁ ମୁକ୍ତି ପାଇବା ପାଇଁ ଆମେ ଏହାକୁ ଲ୍ୟାଣ୍ଡଫିଲ୍ରେ ପକାଇବା ଏବଂ ଜାଳିବା ଭଳି ଜିନିଷ ଚେଷ୍ଟା କରୁଛୁ, କିନ୍ତୁ ଏଥିରୁ କୌଣସିଟି ମଧ୍ୟ ଭଲ କାମ କରୁନାହିଁ। ଉଭୟ ଲ୍ୟାଣ୍ଡଫିଲ୍ ଏବଂ ଆବର୍ଜନା ଜାଳିଲେ ବିଷାକ୍ତ ପଦାର୍ଥ ଆମ ମାଟି, ବାୟୁ ଏବଂ ଭୂତଳ ଜଳରେ ପ୍ରବେଶ କରି ଆମ ପରିବେଶ ତଥା ଆମର ସୁରକ୍ଷା ପାଇଁ ଦୀର୍ଘକାଳୀନ ବିପଦ ସୃଷ୍ଟି କରିଥାଏ। ତେଣୁ ବର୍ତ୍ତମାନ ସମୟ ଆସିଛି ସୃଜନଶୀଳ ହେବା ଏବଂ କିଛି ନୂଆ ଚେଷ୍ଟା କରିବା, ଏବଂ ତାହା ଆମକୁ ମାରିଆନା ଟ୍ରେଞ୍ଚକୁ ଆଣିଥାଏ। ଏହି ବ୍ୟବଧାନ ଏତେ ବଡ଼ ଯେ ଏହା 9,70,000 ବିଲିୟନ ଟନ୍ ଆବର୍ଜନା ଧାରଣ କରିପାରିବ। ଏହା ଯଥେଷ୍ଟ ସ୍ଥାନ ଯାହାକୁ ଆମେ ହଜାର ହଜାର ବର୍ଷ ଧରି ଦୁନିଆର ଆବର୍ଜନା ସଂଗ୍ରହ କରିପାରୁ। ଖାଲରେ ଚାପ ମଧ୍ୟ ବହୁତ ଅଛି। ଏହା ଏକ ବର୍ଗ ମିଟର ଠାରୁ ଛୋଟ ପୃଷ୍ଠରେ 2000 ହାତୀର ଏକ ଟାୱାର ପ୍ରୟୋଗ କରୁଥିବା ଚାପ ସହିତ ସମାନ। ଆମେ ସେହି ଚାପକୁ ଆମର ସୁବିଧା ପାଇଁ ବ୍ୟବହାର କରିପାରିବା, ଯେହେତୁ ଏହା ଆମେ ରଖିଥିବା କୌଣସି ଆବର୍ଜନାକୁ ଖଣ୍ଡନ କରିବ। କାର କ୍ରସର କିପରି ଏକ କାରକୁ ସଂକୋଚନ କରେ ତାହା ସହିତ ସମାନ। ଏହା ଆମକୁ ଖାଲରେ ଅଧିକ ଆବର୍ଜନା ପକାଇବାକୁ ଅନୁମତି ଦେବ। ବର୍ତ୍ତମାନ ସେଠାରେ ଆମର ଆବର୍ଜନା ଆଣିବା ପାଇଁ ଆମକୁ ଏକ ଉପାୟ ଖୋଜିବାକୁ ପଡ଼ିବ। ଗୋଟିଏ ବିକଳ୍ପ ହେଉଛି ବୁଡ଼ାଜାହାଜ ବ୍ୟବହାର କରି ସେଠାରେ ବର୍ଜ୍ୟବସ୍ତୁ ପରିବହନ କରିବା, କିନ୍ତୁ ଏହା ବହୁତ ମହଙ୍ଗା ହେବ। ତୁଳନା ପାଇଁ, ଚଳଚ୍ଚିତ୍ର ନିର୍ମାତା ଜେମ୍ସ କାମେରୁଙ୍କୁ ଟ୍ରେଞ୍ଚର ତଳ ଭାଗକୁ ଆଣିବା ପାଇଁ ବ୍ୟବହୃତ ହେଉଥିବା ବୁଡ଼ାଜାହାଜଟି 10 ମିଲିୟନ ଆମେରିକୀୟ ଡଲାର ଥିଲା ଏବଂ କେବଳ ଜଣେ ବ୍ୟକ୍ତିଙ୍କୁ ଧରିପାରେ। କିଛି ନିର୍ମାଣ ସ୍କାଫୋଲ୍ଡରରେ ବ୍ୟବହୃତ ଆବର୍ଜନା ପାଇପ୍ ପରି ଏକ ପାଇପ୍ ସିଷ୍ଟମ ବ୍ୟବହାର କରିବା ଏକ ଉତ୍ତମ ସମାଧାନ ହେବ। ବର୍ଜ୍ୟବସ୍ତୁ ପାଇପ୍ ଗୁଡ଼ିକ ସମୁଦ୍ର ପତ୍ତନର ଉଚ୍ଚ ଚାପକୁ ସହ୍ୟ କରିବା ଜରୁରୀ ଏବଂ ଖାଲଗୁଡ଼ିକର ବିଭିନ୍ନ ଗଭୀରତାକୁ ଧ୍ୟାନରେ ରଖି ସେମାନଙ୍କ ପଥଗୁଡ଼ିକ ଯତ୍ନର ସହିତ ଯୋଜନା କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଆମର ସମସ୍ତ ବର୍ଜ୍ୟବସ୍ତୁକୁ ସେଠାରେ ବିସର୍ଜନ କରିପାରିବା, ତାହା ଆମର ବର୍ଜ୍ୟବସ୍ତୁ ସମସ୍ୟାର ଏକ ଭଲ ସମାଧାନ ହେବ କି? ସମୁଦ୍ରର କେଉଁ ଅଂଶରେ ଆମେ ଆମର ଆବର୍ଜନା ପକାଉଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ତଥାପି ପ୍ରଦୂଷଣର କାରଣ ହେବ। ବର୍ଜ୍ୟବସ୍ତୁ ବିପଜ୍ଜନକ ଧାତୁ, ରାସାୟନିକ ପଦାର୍ଥ ଏବଂ ମାଇକ୍ରୋପ୍ଲାଷ୍ଟିକରେ ପରିପୂର୍ଣ୍ଣ, ଯାହା ଏହାର ଚାରିପାଖରେ ଥିବା ପରିବେଶକୁ ଯାଇପାରେ। ଏହି ରାସାୟନିକ ପଦାର୍ଥ ଏବଂ ମାଇକ୍ରୋପ୍ଲାଷ୍ଟିକ ଆମେ ଖାଉଥିବା ମାଛ, ଆମେ ପିଉଥିବା ଜଳ ଏବଂ ଏପରିକି ଆମେ ନିଶ୍ୱାସ ନେଉଥିବା ବାୟୁ ମାଧ୍ୟମରେ ମଣିଷଙ୍କ ନିକଟରେ ପହଞ୍ଚିପାରେ। ତେଣୁ ଆମର ବର୍ଜ୍ୟବସ୍ତୁ ପକାଇବା ନୂତନ ସ୍ଥାନ ଖୋଜିବା ପରିବର୍ତ୍ତେ ବୋଧେ ଏଥିରୁ କମ୍ ଉତ୍ପାଦନ କରିବାକୁ ଚେଷ୍ଟା କରିବା ଉପରେ ଧ୍ୟାନ ଦେବା ଉଚିତ। ଶୂନ ବର୍ଜ୍ୟବସ୍ତୁ ଗତିବିଧି ଆଗକୁ ବଢ଼ାଇବାରେ ଲାଗିଛି। ଯଦି ଆପଣ କୌଣସି ବର୍ଜ୍ୟବସ୍ତୁ ଉତ୍ପାଦନ ନ କରନ୍ତି, ତେବେ ଆମ ଗ୍ରହ କେତେ ଶୀଘ୍ର ପୁନରୁଦ୍ଧାର ହେବ ଆପଣ କଳ୍ପନା କରିପାରିବେ କି? ତ ଦର୍ଶକ ବନ୍ଧୁ, ଏହା ବିଷୟରେ ଆପଣଙ୍କ ମତ କ'ଣ ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ।